ଆଜି ଯେ ବିଆରଏସ୍ ପାର୍ଟିରେ ଜଏନ୍ କଲି। ଯେହେତୁ ରିଜନାଲ୍ ପାର୍ଟିରୁ ନ୍ୟାସନାଲ୍ ପାର୍ଟି ଆସିବା ପରେ ମୋତେ ସୁବିଧା ହେଲା, ସେଥିପାଇଁ ମୁଁ ସେଥିରେ ଜଏନ୍ କରିଛି। ଆଉ ଅନ୍ୟାନ୍ୟ ନେତାମାନେ ମଧ୍ୟ ମୋ ସହିତ ଜଏନ୍ କରିଛନ୍ତି। ଏଇଟା ହେଉଛି ନୂଆ ପାର୍ଟି, ନ୍ୟାସନାଲ୍ ପାର୍ଟି ହେଲା। ୟାକୁ ଆମେ ଆଗକୁ ନେବୁ। ଓଡ଼ିଶା ରାଜନୀତିରେ ନିଶ୍ଚିତ ଭାବେ ଗ୍ରହଣ କରିବେ ଏବଂ ନ୍ୟାସନାଲ୍ ଲେଭେଲରେ ମଧ୍ୟ ତାର ପ୍ରଭାବ ପଡ଼ିବ। ତେଣୁ ମୁଁ ଆଜି ନ୍ୟାସନାଲ୍ ପାର୍ଟି ଜଏନ୍ କରିକି ଯେ ଭାରତ ସହିତ ଦଳ ରହିବ, ରାଷ୍ଟ୍ର ସହିତ ରହିବ ଏବଂ ସମିତି ମଧ୍ୟ ରହିବ। ତାରି ଅର୍ଥ ଏ ତିନୋଟି ମିଶିକି ଆମେ ହୁଏତ ବିଭିନ୍ନ ଦିଗରେ ଆମେ ଯାଇକି ଲୋକମାନେ ପହଞ୍ଚିବୁ। ପହଞ୍ଚିଲା ପରେ ଯେ ଯେତେବେଳେ ଦଳ ସବଳ ହେବ, ଲୋକମତ ଆସିବ ଏବଂ ଲୋକମତ ଅଛି, ଲୋକମତ ଆସିବ ଆଉ ଅନ୍ୟମାନେ ବି ଆସିବେ, ସେଇ ହିସାବରେ ଆମେ ଆଗକୁ ଯିବୁ। ଏତିକି ମୋର ଆଜି କହିବାର କଥା। ପରେ ମୁଁ ଯାହା ହେବା କଥା ଟାଇମ୍ ଟୁ ଟାଇମ୍ ମୋର ଷ୍ଟେଟମେଣ୍ଟ ଦେଉଥିବି।